ଆଲୋଚନା ଯେ ଆଗକୁ ମୋହନ ମାଝୀ ନୂଆ ଟିମ୍ ନେଇ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଚଳାଇ ପାରନ୍ତି। ସେଇ ଟିମ୍ କାହିଁକି ପରିବର୍ତ୍ତନ ହେବ, ଏହା ପଛର କାରଣ କ'ଣ? ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, କେଉଁ ଆଧାରରେ ହେବ, କ'ଣ ରହିବ ସମୀକରଣ, କିଏ ସାମିଲ ହେବେ, କାହା ହାତରୁ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀପଦ ଯିବ, କାହା ହାତରୁ ବିଭାଗ ଯିବ? ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୁରା ହେବାକୁ ଯାଉଛି। ତେବେ ଏହାରି ଭିତରେ ଚର୍ଚ୍ଚା ଆଲୋଚନା ଯେ ଆଗକୁ ମୋହନ ମାଝୀ ନୂଆ ଟିମ୍ ନେଇ ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଚଳାଇ ପାରନ୍ତି। ନୂଆ ଟିମ୍ ଅର୍ଥ କ'ଣ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରେ ପରେ କିଛି ମାସ ଯିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନେଇ ଚର୍ଚ୍ଚା ଜୋର ଲାଗି ରହିଥିଲା ଯେ ନୂଆ ମନ୍ତ୍ରିମଣ୍ଡଳ ଯେଉଁ ହେଇଛି ବା ଯେଉଁ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି, ପାଖାପାଖି ଆଉ 6 ଜଣ ମନ୍ତ୍ରୀ ପଦ ଖାଲି ରହିଛି, ତାକୁ ମଧ୍ୟ ଚଳିତ ଥରରେ ଆପଣ ଜାଣିଥିବେ ଯେ ପୁରା କରାଯିବ। ଅର୍ଥାତ୍ କମ୍ପ୍ଲିଟ୍ ଟିମ୍ ନେଇ ମୋହନ ମାଝୀ ପ୍ରଶାସନିକ ବିଧି ବ୍ୟବସ୍ଥା ଏବଂ ଯେଉଁ ସରକାରକୁ ପରିଚାଳନା କରିବେ। ତ ଏଇ ଚର୍ଚ୍ଚା ଆଲୋଚନା ଭିତରେ ମୋହନଙ୍କ ନୂଆ ଟିମ୍ ବା ଯେଉଁ ନୂଆ କ୍ୟାବିନେଟ୍ ବା ନୂଆ ଟିମ୍ ଯେଉଁ ହେବ, ମନ୍ତ୍ରିମଣ୍ଡଳର ନୂଆ ଟିମ୍, ସେଇ ଟିମ୍ କାହିଁକି ପରିବର୍ତ୍ତନ ହେବ, ଏହା ପଛର କାରଣ କ'ଣ? ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରକୁ ଏକ ବର୍ଷ ପୁରା ହେବାକୁ ଯାଉଥିଲେ ସୁଦ୍ଧା ପୁରା ଟିମ୍ ବା ମନ୍ତ୍ରିମଣ୍ଡଳରେ ଯେଉଁ 22 ଜଣ ମନ୍ତ୍ରୀ ରହିବା କଥା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୁରା କରାଯାଇ ନାହିଁ ଏବଂ 6ଟି ମନ୍ତ୍ରୀ ପଦ ଏବେ ବି ଖାଲି ରହିଛି। ତେଣୁ ତାକୁ ବର୍ଷ ପୂର୍ତ୍ତି ପୂର୍ବରୁ ହୁଏତ ମୋହନ ମାଝୀ ଏ ଦିଗରେ ପଦକ୍ଷେପ ନେଇପାରନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ନିଗମ, ବୋର୍ଡ, କମିଶନ ଏବଂ ଅନେକ ବୋର୍ଡର ସଦସ୍ୟ, ଜିଲ୍ଲା ବୋର୍ଡ, ଏଭଳି ମଧ୍ୟ 150ରୁ ଅଧିକ ପଦବୀ ଖାଲି ରହିଛି। ତା ବାଦ ଯଦି ଆମେ କହିବା, ପ୍ରଶାସନିକ ସ୍ତରରେ ମଧ୍ୟ ଅଦଳ ବଦଳ କରିପାରନ୍ତି ବା କିଛି ଅଧିକାରୀଙ୍କୁ ତାଙ୍କ ଟିମ୍ରେ ସାମିଲ କରିପାରନ୍ତି। କିଛି ଯେଉଁମାନେ ଗୁଡ଼ବୁକ୍ରେ ରହିଛନ୍ତି, ଏକ ବର୍ଷ ଭିତରେ ଯେଉଁମାନେ କାମ କରିଛନ୍ତି ସରକାରଙ୍କ ପାଇଁ ବା ଗୁଡ୍ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇପାରନ୍ତି ବା ମୋହନ ମାଝୀ ଗୋଟେ ଆକ୍ଟିଭ ଟିମ୍ ଯେଉଁ ରହିବ ସେଇ ଟିମ୍ରେ ସାମିଲ କରିପାରନ୍ତି। ତେଣୁ ଏଇ ଚର୍ଚ୍ଚା ଆଲୋଚନା ଭିତରେ ବଡ଼ ଚର୍ଚ୍ଚା ହେଉଛି ଯେ ମୋହନ ମାଝୀ ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, କେଉଁ ଆଧାରରେ ହେବ, କ'ଣ ରହିବ ସମୀକରଣ, କିଏ ସାମିଲ ହେବେ, କାହା ହାତରୁ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀପଦ ଯିବ, କାହା ହାତରୁ ବିଭାଗ ଯିବ ବା ବିଭାଗ କାହା ହାତରୁ କେଉଁ ବିଭାଗ ଯାଇ ଆଉ କେଉଁ ବିଭାଗ ହେବ, ବା ଏମିତି କେଉଁ ଚେହେରା ବା କାହାଙ୍କୁ ଅଣାଯିବ ମନ୍ତ୍ରିମଣ୍ଡଳରେ ଯିଏକି ଭାରତୀୟ ଜନତା ପାର୍ଟିର ସରକାରକୁ ପୁଣି କ୍ରିୟାଶୀଳ କରାଇ ପାରିବେ ବା ପରଫର୍ମାନ୍ସ ବେସିସ୍ରେ ସିଏ ଲୋକଙ୍କ ପାଖରେ ସରକାରଙ୍କର ଯୋଜନାକୁ ପହଞ୍ଚାଇ ପାରିବେ। ଏସବୁ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଶେଷ କରି ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେତିକି ଚର୍ଚ୍ଚା ଆଲୋଚନା, ଆପଣ ଜାଣିଥିବେ ଯେ ରାଜନୈତିକ ମହଲରେ ମଧ୍ୟ ସେତିକି ଚର୍ଚ୍ଚା ଆଲୋଚନା। ମୋଟାମୋଟି ଭାବରେ ଆମେ କହିପାରିବା ଯେ ରାଜ୍ୟବ୍ୟାପୀ ମୋହନଙ୍କ ନୂଆ ଟିମ୍କୁ ନେଇ ବହୁତ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆପଣ ଜାଣିଥିବେ ଯେ ଜୁନ୍ 12 ତାରିଖରେ ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୁରା ହେବା ପାଇଁ ଯାଉଛି। ତା ପୂର୍ବରୁ ବା ତା ପୁରା ହେବା ପରେ ବା 12 ତାରିଖ ପରେ ପରେ ମୋହନ ମାଝୀ ଏଇ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି କି ବା କରିବା ନେଇ ଯାହା ଆଭାସ ଆସୁଛି, କ'ଣ ରହିବ ତାର ରୂପରେଖ? ଦେଖନ୍ତୁ, ଯାହା ଦଳର ଅନ୍ଦରମହଲରୁ ଯାହା ସୂଚନା ରହିଛି ବା ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଯାହା ସୂଚନା ରହିଛି ବା ଷ୍ଟ୍ରଙ୍ଗ ସୋର୍ସରୁ ଯାହା ସୂଚନା ରହିଛି, ହୁଏତ ଏଇ ପାଳିରେ ବା ବର୍ଷ ପୂର୍ତ୍ତି ଯେତେବେଳେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ପୁରା ହେବା ପାଇଁ ଯାଉଛି, ଏଥର ଯେଉଁ ମନ୍ତ୍ରିମଣ୍ଡଳ ହେବ ସବୁ ଦିଗକୁ ବିଚାରକୁ ନେଇ, ଅର୍ଥାତ୍ 2027 ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ବଡି, ଅର୍ଥାତ୍ ଯେଉଁ ଆପଣ ଜାଣିଥିବେ ଯେ ଅର୍ବାନ ଇଲେକ୍ସନକୁ ନେଇ ଆଖି ଆଗରେ ରଖି ଏ ଟିମ୍ ପ୍ରସ୍ତୁତ କରାଯିବ, ଗୋଟେ ଦୀର୍ଘମିଆଦୀ ସୂତ୍ରରେ କିଭଳି ଭାବରେ ସରକାରଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କର ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ କାହାଙ୍କର ପରଫର୍ମାନ୍ସ ବିଭାଗୱାରୀ କିଭଳି ଥିଲା, କେଉଁମାନେ ଗୁଡ୍ ଡେଲିଭର କରିଛନ୍ତି, କେଉଁମାନଙ୍କର ପରଫର୍ମାନ୍ସ ଆଭରେଜ ରହିଛି, କେଉଁମାନଙ୍କର ପରଫର୍ମାନ୍ସ ଭଲ ନାହିଁ ବା ଆଉ ଟିକେ ଭଲ ହୋଇପାରିଥାନ୍ତା, ଏସବୁ ଦିଗକୁ ବିଚାର ବିମର୍ଶ କରି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ନୂଆ କାହାକୁ ସାମିଲ କରାଯିବ ବା କାହାକୁ ଦାୟିତ୍ୱ ଦିଆଯିବ, ଯେଉଁ 16 ଜଣ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଆଉ ଯେଉଁ 6ଟି ସିଟ୍ ବାକି ଅଛି, ସେଇ 6ଟି ମନ୍ତ୍ରୀ ପଦ କାହାକୁ ଦିଆଯିବ, ଏଇ ଏକ ବର୍ଷ ଭିତରେ କେଉଁ ବିଧାୟକ ବିଧାନସଭାରେ ଏବଂ ନିଜ ଏରିଆରେ ଭଲ କାମ କରିଛନ୍ତି, ଗୋଟେ ସମୀକରଣ ଯାହା ଚର୍ଚ୍ଚା ରହୁଛି, ଦଳୀୟ ସୂତ୍ରରୁ ଯାହା ଖବର ରହିଛି ଯେ ଗୋଟିଏ ସମୀକରଣକୁ ବେସଲାଇନ୍ କରି ଏଇ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ହେବ ବା ଅଦଳ ବଦଳ ହେବ, ତାକୁ ବେସଲାଇନ୍ ଆଧାରରେ ନେଇ ଏଭଳି କାର୍ଯ୍ୟକ୍ରମ କରାଯିବ। ପ୍ରଥମ କଥା ହେଉଛି, ଓଡ଼ିଶାରେ 21ଟି ଲୋକସଭା କ୍ଷେତ୍ର ରହିଛି। ଚର୍ଚ୍ଚା ଆଲୋଚନା ହେଉଛି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପିର ଶୀର୍ଷସ୍ତରୀୟ ନେତା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯେତେବେଳେ ଚର୍ଚ୍ଚା ଆଲୋଚନା କରିଛନ୍ତି, ସେଇ ଚର୍ଚ୍ଚା ଆଲୋଚନା ଆଧାରରେ ଗୋଟେ ବ୍ୟାଲେନ୍ସିଂ ଫ୍ୟାକ୍ଟର କରାଯାଇଛି। ଆପଣ ଜାଣିଥିବେ ଯେ ଓଡ଼ିଶାରେ କେଉଁ କେଉଁ ସମୀକରଣ କାମ କରେ। ପ୍ରଥମ କଥା ହେଉଛି ଆଦିବାସୀ ଟ୍ରାଇବାଲ ଫ୍ୟାକ୍ଟର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଚେହେରା ଭାବରେ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁ ଏଇ ସମୀକରଣକୁ ମଧ୍ୟ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବା ନୂଆ ଟିମ୍ ପ୍ରସ୍ତୁତ ହେବ, ତାକୁ ମଧ୍ୟ ଆଧାରକୁ ନିଆଯିବ। ମହିଳା କାର୍ଡ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତେଣୁ ମହିଳା କାର୍ଡ ବା ମହିଳା ଭୋଟ ବ୍ୟାଙ୍କକୁ ଆଧାର କରି ମଧ୍ୟ ପଦକ୍ଷେପ ନିଆଯିବ। ତୃତୀୟ କଥା ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଓବିସି, ପଛୁଆ ବର୍ଗ। ତେଣୁ ତାହା ମଧ୍ୟ ଏକ ବଡ଼ କହିବା ଯଦି ଆମେ ଗୋଟେ ଆଧାର ରହିବ ଯେ ପଛୁଆ ବର୍ଗର ଯେଉଁମାନେ ବିଧାୟକମାନେ ରହିଛନ୍ତି ବା ପଛୁଆ ବର୍ଗକୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବା ସେଇ ବର୍ଗର ଜଣେ ବିଧାୟକଙ୍କୁ ହୁଏତ ଏ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରିବେ ନୂଆ ଟିମ୍ରେ। ଏବଂ ଆଉ ଗୋଟିଏ ବଡ଼ କଥା, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରଙ୍ଗ ଯେଉଁ ବ୍ୟାକବୋନ୍ କୁହାଯାଏ ବା ଯେଉଁଟା ଗଡ଼ କୁହାଯାଏ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଇକ୍ୱେସନରେ କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ସୁରେଶ ପୂଜାରୀ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ରବି ନାୟକ ଯଦି ଆମେ କହିବା ତାହେଲେ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା କାର୍ଡରେ ଏକ ବର୍ଷ ଭିତରେ ବା ପ୍ରଥମ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା, ସେତେବେଳେ ଗୋଟେ ବଡ଼ ଯଦି କହିବା ତାହେଲେ ସେଇ ବର୍ଗକୁ, ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ବିଲଙ୍ଗ କରୁଥିଲେ ବିଧାୟକମାନେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ କୋଉଠି ନା କୋଉଠି ଯେତେବେଳେ ନୂଆ ଟିମ୍ ପ୍ରସ୍ତୁତ କରିବେ ମୋହନ ମାଝୀ ବା ଯେତେବେଳେ ନୂଆ ଟିମ୍ର ରୂପରେଖ ହେବ, ତେଣୁ ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ବେସଲାଇନ୍ ରହିବ। ଏବଂ ତା ସହିତ ଯଦି ଆମେ କହିବା, ଚଳିତ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରୁ ସବୁ ସମୟରେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ରୁହେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଚଳିତ ଥର ଗଞ୍ଜାମରେ ଆପଣ ଜାଣିଥିବେ ଯେ ଭଲ ପ୍ରଦର୍ଶନ କରିଛି। 13ଟି ବିଧାନସଭା କ୍ଷେତ୍ରରୁ 11ଟିରେ ଭାରତୀୟ ଜନତା ପାର୍ଟିର ବିଧାୟକ ବିଜୟୀ ହୋଇଛନ୍ତି। ତେଣୁ ତାହା ମଧ୍ୟ ଗୋଟେ ବଡ଼ ରହିବ, କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗଞ୍ଜାମରୁ ଯଦି ଆମେ କହିବା ଲୋକସଭା କ୍ଷେତ୍ର, ଯଦି ଆମେ କହିବା ବ୍ରହ୍ମପୁର ଏବଂ ତା ସହିତ ଯଦି ଆମେ କହିବା ଦୁଇଟି ଗଞ୍ଜାମର ଲୋକସଭା କ୍ଷେତ୍ର, ସେଇ ଦୁଇଟି ଲୋକସଭା କ୍ଷେତ୍ରରୁ ହୁଏତ ଆଉ ଜଣେ କିମ୍ବା ଦୁଇ ଜଣ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ବିଭୂତି ଜେନାକୁ ଆପଣ ଜାଣିଥିବେ, ବିଭୂତି ଜେନା ଏବଂ ତା ସହିତ ଯଦି ଆମେ କହିବା ଗୋକୁଳାନନ୍ଦ ମଲ୍ଲିକ। ତେଣୁ ଆଉ ଜଣକୁ ହୁଏତ ଦକ୍ଷିଣ ଓଡ଼ିଶା ଇକ୍ୱେସନରେ ବା ଗଞ୍ଜାମ ଇକ୍ୱେସନରେ ଆଉ ଜଣକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ନୂଆ ଟିମ୍ ଯେଉଁ ହେବ। ଏବଂ ଆଉ ଗୋଟିଏ ବଡ଼ କଥା, କୋରାପୁଟରେ ଯେହେତୁ ଆପଣ ଜାଣିଥିବେ ଯେ କଂଗ୍ରେସ ଷ୍ଟ୍ରଙ୍ଗ ବା କଂଗ୍ରେସର ଗଡ଼, ତେଣୁ ସେଠି ମଧ୍ୟ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ମନ୍ତ୍ରୀ କରି ବା ସେଠାରୁ ଯେଉଁ ବିଜେପି ବିଧାୟକ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କୋରାପୁଟ ଇକ୍ୱେସନରେ ବା କୋରାପୁଟ ସମୀକରଣକୁ ଏକ ପ୍ରକାର ଆପଣ ଜାଣିଥିବେ ଯେ ସିଏ ଏଇ ସମୀକରଣ ଭିତରେ ନିଜକୁ ସାମିଲ କରିବା ପାଇଁ ଚାହୁଁଛି ଏବଂ କୋରାପୁଟବାସୀଙ୍କୁ ବା କୋରାପୁଟ ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ନେବା ପାଇଁ ହୁଏତ ଏଇ ମନ୍ତ୍ରିମଣ୍ଡଳରେ ଯେତେବେଳେ ଅଦଳ ବଦଳ ହେବ, ସମ୍ପ୍ରସାରଣ ହେବ, ସେତେବେଳେ ହୁଏତ କୋରାପୁଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ ବୋଲି କୁହାଯାଉଛି। ଏବଂ ତା ସହିତ ଯଦି ଆମେ କହିବା, ଚଳିତ ଥର ବା 24 ନିର୍ବାଚନରେ ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା।
ଆମେ ଯଦି ଖୋର୍ଦ୍ଧା କଥା କହିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା ଯଦି ଆମେ କଥା କହିବା, ତା ସହିତ ଯଦି କହିବା ଭୁବନେଶ୍ୱର କଥା କହିବା ଏବଂ ପିପିଲି ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ଯାଜପୁର ଯଦି କଥା କହିବା, ତାହେଲେ ଯେତେବେଳେ କୋଷ୍ଟାଲ ବେଲ୍ଟ କଥା ଆସୁଛି, ସେତେବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ଯେଉଁ ନୂଆ ଟିମ୍ ହେବ, ଏ ଯେଉଁ ନୂଆ ଟିମ୍ରେ ମଧ୍ୟ କୋଷ୍ଟାଲ ବେଲ୍ଟରୁ ମଧ୍ୟ କାହାକୁ ସାମିଲ କରାଯାଇପାରେ। ଆପଣ ଜାଣିଥିବେ ଯେ ରେସ୍ରେ ଆଶ୍ରିତ ପଟ୍ଟନାୟକ ଅଛନ୍ତି ଏବଂ ତା ସହିତ ପିପିଲି ବିଧାୟକ ଯିଏ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ମଧ୍ୟ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ବାବୁ ସିଂ ଅଛନ୍ତି ଭୁବନେଶ୍ୱର, ଆପଣ ଜାଣିଥିବେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ, ଯାହାଙ୍କର କି ବିଧାନସଭାରେ ପରଫର୍ମାନ୍ସ ଭଲ ଥିଲା ଏବଂ ଗତ ଏକ ବର୍ଷ ଭିତରେ ଯେତେବେଳେ ସରକାରକୁ ନେଇ ପ୍ରଶ୍ନ ଉଠିଛି, ସରକାରଙ୍କୁ ନେଇ ଯେତେବେଳେ ବିରୋଧୀ ଘେରିବା ପାଇଁ ଚାହିଁଛନ୍ତି, ବିଧାନସଭା ହଉ, ଗୃହ ଭିତରେ ହଉ ବା ଗୃହ ବାହାରେ ହଉ, ବାବୁ ସିଂ ସେତେବେଳେ ବଡ଼ ଚେହେରା ଭାବରେ ଡିଫେଣ୍ଡ କରିଛନ୍ତି ସରକାରଙ୍କୁ। ତେଣୁ କୋଉଠି ନା କୋଉଠି ହୁଏତ ତାର ପ୍ରତିବଦଳରେ ଦଳ ତାଙ୍କର ବିଧାନସଭା କ୍ଷେତ୍ରର ପରଫର୍ମାନ୍ସ, ପାର୍ଟିରେ ତାଙ୍କର ଗ୍ରହଣୀୟତା, ଏସବୁକୁ ଆଧାର କଲେ ହୁଏତ ବାବୁ ସିଂଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଖୋର୍ଦ୍ଧା ଇକ୍ୱେସନ୍ ଯଦି ଦେଖିବା, ଭୁବନେଶ୍ୱର ଲୋକସଭା କ୍ଷେତ୍ର ଯଦି ଦେଖିବା, ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ର। ତେଣୁ ଏଇ ଲୋକସଭା କ୍ଷେତ୍ରରୁ ମଧ୍ୟ ଜଣକୁ ସାମିଲ କରାଯାଇପାରେ। ଯେହେତୁ ପୂର୍ବ ଯେତେବେଳେ ପ୍ରଥମ ବର୍ଷ, ଯେତେବେଳେ ପ୍ରଥମ କ୍ୟାବିନେଟ୍ ମୋହନ ମାଝୀଙ୍କର ଥିଲା, ସେତେବେଳେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ କାହାକୁ ସାମିଲ କରାଯାଇନଥିଲା। ତେଣୁ ଚଳିତ ଯେତେବେଳେ ସମ୍ପ୍ରସାରଣ ହେବ, ସେତେବେଳେ ଏଇ ନୂଆ ଟିମ୍ରେ ହୁଏତ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, 21ଟି ଲୋକସଭା କ୍ଷେତ୍ର ଅଛି, ପ୍ରତ୍ୟେକଟି ଲୋକସଭା କ୍ଷେତ୍ରରୁ ଜଣକୁ ଜଣକୁ ମନ୍ତ୍ରୀ କରାଯାଇପାରେ। ଏଇ ଇକ୍ୱେସନ୍ ବି ଆସୁଛି। ଅର୍ଥାତ୍ ଯେଉଁ 22 ମନ୍ତ୍ରିମଣ୍ଡଳ, ଯେଉଁ 22 ଜଣ ମନ୍ତ୍ରୀ ରହିବେ ବା ନୂଆ ମନ୍ତ୍ରିମଣ୍ଡଳରେ ଯେଉଁ 22 ଜଣ ରହିବେ, ଯେତେବେଳେ ରିଅର୍ଗାନାଇଜ କରାଯିବ ବା ସମ୍ପ୍ରସାରଣ କରାଯିବ, ଅଦଳ ବଦଳ କରାଯିବ, ସେତେବେଳେ 21ଟି ଲୋକସଭା କ୍ଷେତ୍ରକୁ ମଧ୍ୟ ଆଧାର କରି ଦିଆଯାଇପାରେ ବୋଲି ଯାହା ଦଳର ଅନ୍ଦରମହଲରୁ ସୂଚନା ଆସୁଛି। ଅର୍ଥାତ୍ ପ୍ରତ୍ୟେକଟି ଲୋକସଭା କ୍ଷେତ୍ରରୁ ଜଣକୁ ଜଣକୁ ମନ୍ତ୍ରୀ ରଖାଯାଇପାରେ। ତେଣୁ ସେଇ ଆଧାରରେ କିଛି କିଛି ଲୋକସଭା କ୍ଷେତ୍ରରୁ ଯେଉଁଠି 2 ଜଣ ମନ୍ତ୍ରୀ ଅଛନ୍ତି, ଅର୍ଥାତ୍ ମୟୂରଭଞ୍ଜ ଲୋକସଭା ଯଦି କ୍ଷେତ୍ର କଥା କହିବା, ଆପଣ ଜାଣିଥିବେ ଯେ ଯଶୀପୁର ନିର୍ବାଚନ ମଣ୍ଡଳୀ ଏବଂ ସେଠୁ 2 ଜଣ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରୁ ବିଲଙ୍ଗ କରୁଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର। ସେଇ ଇକ୍ୱେସନକୁ ଯଦି ଦେଖିବା, ତାହେଲେ ଯେଉଁ ଲୋକସଭା କ୍ଷେତ୍ରରେ 2 ଜଣ ମନ୍ତ୍ରୀ ଅଛନ୍ତି, ସେଇ ଲୋକସଭା କ୍ଷେତ୍ରରୁ ହୁଏତ ଜଣଙ୍କୁ ମନ୍ତ୍ରୀ ରଖି ଆଉ ଏକ ଲୋକସଭା କ୍ଷେତ୍ରରୁ ସେଇ ମନ୍ତ୍ରୀ ବା ସେଇ ଭାଗରେ ସେଇ ଇକ୍ୱେସନରେ ଆଉ ଜଣେ ଆଉ ଏକ ଲୋକସଭା କ୍ଷେତ୍ରରୁ ମନ୍ତ୍ରୀ ଯାଇପାରେ ସେଇ ଲୋକସଭା କ୍ଷେତ୍ରକୁ। ତେଣୁ ଏଇ ଚର୍ଚ୍ଚା ଆଲୋଚନା ଭିତରେ ହୁଏତ ମୋହନ ମାଝୀଙ୍କର ନୂଆ ଟିମ୍ର ରୂପରେଖ ବିଭିନ୍ନ ସମୀକରଣକୁ ବେସଲାଇନ୍ କରି ଇଏ ନୂଆ ଟିମ୍ ପ୍ରସ୍ତୁତ କରିପାରନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଥିବେ, କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗତ ଏକ ବର୍ଷ ଭିତରେ ନିଗମ ବୋର୍ଡ, କମିଶନ, ଜିଲ୍ଲା ବୋର୍ଡ ଗୁଡ଼ିକରେ ଦାୟିତ୍ୱ ବଣ୍ଟନ କରାଯାଇ ପାରିଲା ନାହିଁ। 24 ନିର୍ବାଚନରେ ଯେଉଁମାନେ ଦଳ ପାଇଁ କାମ କରିଥିଲେ ଏବଂ ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ଅର୍ଥାତ୍ ପରାଜିତ ହେଇଯାଇଛନ୍ତି ଏବଂ ଦଳର ବିଜୟରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଥିଲେ, ବା ଆଉ ଗୋଟିଏ ବଡ଼ କଥା, 27 ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଆଖିରେ ରଖି ଭାରତୀୟ ଜନତା ପାର୍ଟି ଏବେଠୁ ଯେଉଁ ରଣନୀତି ପ୍ରସ୍ତୁତ କରିବ, ସେଇ ଆଧାରରେ ଯଦି ଦେଖିବା ତାହେଲେ ବୋର୍ଡ, ନିଗମ, କମିଶନ, ଜିଲ୍ଲା ବୋର୍ଡ ଏବଂ ସଦସ୍ୟ ଯେଉଁ ରହିବେ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ହେବ। ତେଣୁ ଚର୍ଚ୍ଚା ଆଲୋଚନା ହେଉଛି, ଯେତେବେଳେ ଏକ ବର୍ଷ ପୂରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାରକୁ ଯାଉଛି, ସେଇ ସମୟରେ ହୁଏତ ଖୁବ୍ ଶୀଘ୍ର ନିଗମ ବୋର୍ଡ ଗୁଡ଼ିକ ମଧ୍ୟ ପୁରା କରିବେ ଏବଂ ସେଇ ସମୀକରଣ ଆଧାରରେ, ଅର୍ଥାତ୍ ସରକାର ଆଉ ସଂଗଠନ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯିଏ ସଭାପତି ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଆପଣ ଜାଣିଥିବେ ଯେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚର୍ଚ୍ଚା ଆଲୋଚନା କରି ଏଭଳି ବ୍ୟକ୍ତି ବିଶେଷକୁ ନିଗମ ବୋର୍ଡ, କମିଶନର ସଦସ୍ୟ କରିବେ ଏବଂ ଜିଲ୍ଲା ବୋର୍ଡର ଦାୟିତ୍ୱ ଦେବେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିକୁ ଗ୍ରାସରୁଟ୍ରେ ଭୋଟ ବ୍ୟାଙ୍କକୁ କନଭର୍ଟ କରିବାରେ ମଧ୍ୟ ସହାୟକ ହେବେ। ବହୁତ ଗୁରୁତ୍ୱପୂର୍ଣ୍ଣ ବଡ଼ ବଡ଼ ବୋର୍ଡ, ନିଗମ ଗୁଡ଼ିକ ରହିଛି, ଯାହାକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ବ୍ୟାଙ୍କକୁ ଆଣିବାରେ ସହାୟକ ହେବ। କାରଣ ଗତ ଏକ ବର୍ଷ ଧରି ଯେତେବେଳେ କୌଣସି ପ୍ରକାର ବୋର୍ଡ, ନିଗମ ଯେଉଁମାନେ ଆଶାୟୀ ରହିଛନ୍ତି, ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ, ତେଣୁ କୋଉଠି ନା କୋଉଠି ଗୋଟେ କ୍ଷୋଭ ରହିଛି ଦଳ ଭିତରେ, ଦଳୀୟ ନେତାଙ୍କ ଭିତରେ। ତେଣୁ ସେଇ କ୍ଷୋଭକୁ କିଭଳି ଭାବରେ ପ୍ରଶମିତ କରାଯିବ, ତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ, ତାକୁ ମଧ୍ୟ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ଯେତେବେଳେ ନୂଆ ଟିମ୍ ବା ନିଗମ ବୋର୍ଡ କଥା ଆସୁଛି, ତେଣୁ ପ୍ରଶାସନିକ ସ୍ତରରେ ଯେତେବେଳେ ଏଇ କଥା ଆସିଯାଉଛି, ତେଣୁ ନିଗମ ବୋର୍ଡ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୁରା କରାଯିବ ଏବଂ ଏକ ବର୍ଷ ପୁରା ହେବାର ଅବ୍ୟବହିତ ପୂର୍ବରୁ ମଧ୍ୟ ଘୋଷଣା ହେଇପାରେ ବା ଯେତେବେଳେ ଏକ ବର୍ଷ ପୁରା ହେଇଯିବ, ହୁଏତ ତାପରେ ପରେ ମଧ୍ୟ ପୁରା କରାଯିବ। ଆଉ ଗୋଟିଏ ବଡ଼ କଥା ଆମେ ଯଦି କହିବା, ପ୍ରଶାସନିକ ସ୍ତରରେ ଅଦଳ ବଦଳ, ଅର୍ଥାତ୍ ମୋହନ ମାଝୀ ଗତ ଏକ ବର୍ଷ ଭିତରେ ପୁରାପୁରି ରିଡ୍ କରିଦେଇଛନ୍ତି ପ୍ରଶାସନିକ ବିଧି ବ୍ୟବସ୍ଥାକୁ। କେଉଁ ପ୍ରଶାସନିକ ଅଧିକାରୀ ଦକ୍ଷ, କେଉଁ ପ୍ରଶାସନିକ ଅଧିକାରୀ ଏହି ସରକାରର ଆଇଡିଓଲୋଜି ସହିତ କାମ କରି ଏହି ସରକାରକୁ ପ୍ରଶାସନିକ ସ୍ତରରେ ବା ଗୁଡ୍ ଗଭର୍ଣ୍ଣାନ୍ସକୁ ପ୍ରଶାସନ ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି ବା ଯେଉଁ ବ୍ୟବସ୍ଥା କରାଯାଇଛି, ସେହି ବ୍ୟବସ୍ଥାକୁ କେଉଁମାନେ ପୁରା କରୁଛନ୍ତି ବା କାମ କରୁଛନ୍ତି, ସେଭଳି ସ୍କିଲଫୁଲ ଅଧିକାରୀମାନଙ୍କୁ ମଧ୍ୟ ମୋହନ ତାଙ୍କ ନୂଆ ଟିମ୍ରେ ଦାୟିତ୍ୱ ଦେଇପାରନ୍ତି, ଏଭଳି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ବଡ଼ କଥା ହେଉଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, ଫୁଲ୍ ଫ୍ଲେଜ୍ ମନ୍ତ୍ରିମଣ୍ଡଳ ଆସିବ, ବୋର୍ଡ, ନିଗମ, ତା ସହିତ କମିଶନ ଏବଂ ଜିଲ୍ଲା ବୋର୍ଡରେ ଯେଉଁମାନେ ଦାୟିତ୍ୱ ବଣ୍ଟନ କରାଯିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ରୂପରେଖ, ଚୂଡ଼ାନ୍ତ ରୂପରେଖ ସାମ୍ନାକୁ ଆସିଯିବ ଏବଂ ଯାହାଙ୍କୁ ଦାୟିତ୍ୱ ଦିଆଯିବ ଖୁବ୍ ଶୀଘ୍ର ଘୋଷଣା ହେବ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ପ୍ରଶାସନିକ ସ୍ତରରେ ଯେଉଁମାନେ ଦକ୍ଷ ପ୍ରଶାସନିକ ଅଧିକାରୀ ରହିଛନ୍ତି, ମୋହନ ସେଭଳି ପ୍ରଶାସନିକ ଅଧିକାରୀମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇ ସରକାରକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ ସେ ଦିଗରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।